କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ବିଭିନ୍ନ କାର୍ଯ୍ୟରେ ହେଉଥିବା ଦୁର୍ନୀତି ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ମନରେଗା ଦୁର୍ନୀତିକୁ ନେଇ ଲୋକାୟୁକ୍ତରେ ଅନେକ ମାମଲା ମଧ୍ୟ ରୁଜୁ ହୋଇଛି। କେଉଁଠି ଗୋଟିଏ ଗୋଟିଏ କାମକୁ ଦୁଇଥର ଦର୍ଶାଯାଇ ବିଲ୍ କରାଯାଉଛି ତ ଆଉ କେଉଁଠି କାର୍ଯ୍ୟ ନ ହୋଇ ମଧ୍ୟ ସମ୍ପୂର୍ଣ୍ଣ ଅନୁଦାନ ଉଠାଣ ହେଉଛି। ଏନେଇ କିଛି ପଞ୍ଚାୟତରେ ଭିଜିଲାନ୍ସ ତଦନ୍ତ ମଧ୍ୟ ଆରମ୍ଭ ହେଲାଣି। କିନ୍ତୁ ଆଜି ଏକ ରୋଚକ ତଥ୍ୟ ଯନ୍ତ୍ରୀଙ୍କ ଅସଲ ଚେହେରା ପଦାକୁ ପକାଇଛି। ଚତୁର ଯନ୍ତ୍ରୀ ଜଣକ ଆମ ଗାଁ ଆମ ବିକାଶ ଯୋଜନାରେ ଏକ ଘରର ଛାତ ନ ପକାଇ ସମ୍ପୂର୍ଣ୍ଣ ବିଲ୍ ମଧ୍ୟ ଉଠାଇ ନେଇଛନ୍ତି। ଏପରି ଦେଖିବାକୁ ମିଳିଛି ଆମ୍ବ ପଞ୍ଚାୟତ ଶଙ୍ଖ ବାଲିଆ ସାହିରେ। ଗତ 2018ରୁ 2019 ଆର୍ଥିକ ବର୍ଷରେ ଏହି ଗ୍ରାମକୁ ଆମ ଗାଁ ଆମ ବିକାଶ ଯୋଜନାରେ କମ୍ୟୁନିଟି ସେଣ୍ଟର ନିର୍ମାଣ ପାଇଁ 2.5 ଲକ୍ଷ ଟଙ୍କା ଅନୁଦାନ ମଧ୍ୟ ଯୋଗାଇ ଦିଆଯାଇଥିଲା। ସେହି ଅନୁସାରେ ବାଲିଆ ସାହିର ଗାଁ ମୁଣ୍ଡରେ ଆରମ୍ଭ କରାଯାଇଥିଲା ଆମ ଗାଁ ଆମ ବିକାଶର ଯୋଜନାର ଘର। କିନ୍ତୁ ଘରର ଛାତ ପକାଯାଇନଥିଲା ବେଳେ ବାରଣ୍ଡାର ଛାତ ପକାଇ ଓ ଛାତ ପଡ଼ିଲା ଭଳିଆ ଚାରିପାଖର କାର୍ନିସ୍ ବାହାର କରି ଘର ନିର୍ମାଣ ମଧ୍ୟ କରାଯାଇଥିଲା। ସମ୍ମୁଖପଟ ପ୍ଲାଷ୍ଟର କରି ରଙ୍ଗ କରାଯାଇ ଦୁଇଟି ଟିଣ କବାଟ ମଧ୍ୟ ଲଗାଯାଇଛି। ଏପରିକି ଘରର ଭିତର ପାଖ ଓ ଘରର ପଛ କାନ୍ଥ ପ୍ଲାଷ୍ଟର ମଧ୍ୟ ହୋଇନାହିଁ। ଡିସପ୍ଲେ ବୋର୍ଡ ମଧ୍ୟ ନାହିଁ। ଯେ କେହି ବାହାରୁ ଦେଖିବ ଘରଟି ପୂର୍ଣ୍ଣାଙ୍ଗ ହୋଇଛି ଓ ବହୁତ ସୁନ୍ଦର ହୋଇଛି ବୋଲି କହିବ। କିନ୍ତୁ ଘରର ଛାତ ନ ପଡ଼ି ମଧ୍ୟ ଅଧା ପନ୍ତରିଆ ଘରକୁ ଯନ୍ତ୍ରୀ ଜଣକ ସମ୍ପୂର୍ଣ୍ଣ ବିଲ୍ କରି ଟଙ୍କା ଉଠାଇ ନେଇଥିଲେ। 38 ନମ୍ବର ଏମ୍ବିର 108 ପୃଷ୍ଠାରେ କନିଷ୍ଠ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀଙ୍କ ଦସ୍ତଖତରେ ଏହା ଫାଇନାଲ ବିଲ୍ ମଧ୍ୟ କରାଯାଇଛି। ଏ ସମ୍ପର୍କରେ ସେହି ଗ୍ରାମର ପୂର୍ବତନ ସରପଞ୍ଚ ଶ୍ରୀରାମ ଦାସଙ୍କୁ ପଚାରିବାରେ ଯନ୍ତ୍ରୀଙ୍କ ନାମରେ କାର୍ଯ୍ୟାଦେଶ, ଯନ୍ତ୍ରୀ କରୁଛନ୍ତି କାମ, କରୁଛନ୍ତି ବିଲ୍ ଓ ଟଙ୍କା ମଧ୍ୟ ତାଙ୍କ ଆକାଉଣ୍ଟକୁ ଯାଉଛି। ଏଠାରେ ଅନ୍ୟ କେହି ଜାଣିବା କଷ୍ଟକର ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ବିଡିଓ ବିଚିତ୍ର କୁମାର କରଙ୍କୁ ପଚାରିବାରେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଥିଲା ବେଳେ ଏପରି କାର୍ଯ୍ୟ ସମ୍ପର୍କରେ ଶୁଣି ସେ ଆଶ୍ଚର୍ଯ୍ୟ ପ୍ରକଟ କରିବା ସହ ଏହାର ବିଧିବଦ୍ଧ ତଦନ୍ତ କରାଯାଇ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ସେହିପରି ଏହି କାର୍ଯ୍ୟ ତଦାରଖ କରୁଥିବା କନିଷ୍ଠ ଯନ୍ତ୍ରୀ ମନୋଜ ବେହେରା ଏହି ବ୍ଲକରୁ ବଦଳି ହୋଇଯାଇଥିଲା ବେଳେ ତାଙ୍କୁ ଟେଲିଫୋନରେ ପଚାରିବାରେ ସେ କ'ଣ ଏଷ୍ଟିମେଟ୍ ଥିଲା ମୁଁ ଜାଣିନି, ଦେଖିବା ପରେ କହିବି ବୋଲି ସେ ମଧ୍ୟ କହିଛନ୍ତି। କେନ୍ଦୁଝର ଜିଲ୍ଲାପାଳ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ଏପରି ଦୁର୍ନୀତିଗ୍ରସ୍ତ ଯନ୍ତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ମଧ୍ୟ ହେଉଛି।
ଏଇଟା 2.5 ଲକ୍ଷ ଟଙ୍କାର କାମ।
କେତେ ଟଙ୍କାରେ କ'ଣ କେମିତି କିଛି କ'ଣ ହେଇଛି?
2.5 ଲକ୍ଷ ଟଙ୍କାର କାମ, ଛାତ ବାରଣ୍ଡା ହେଇଛି। ଏଟା ଥିଲା ଅଲଗା ପ୍ଲାନ୍, ଆଉ ସେ ଜେଇ ନାଁରେ କାମ, ଜେଇ କଣ୍ଟ୍ରାକ୍ଟର ଆଉ ବିଡ଼ିଓ ଗୋଚରରେ, ମିଡ଼ିଆଙ୍କ ଗୋଚରରେ, ଜେଇଙ୍କ ଗୋଚରରେ ସବୁ ହେଉଛି। ସେ କଣ୍ଟ୍ରାକ୍ଟର, ସେ ମାପିବେ, ସେ ପଇସା ଉଠେଇବେ।
କିନ୍ତୁ ଘର ଛାତ ପଡ଼ିନି, ଯିଏ ବାହାରୁ ଦେଖିବ ଛାତ ପଡ଼ିଛି ଏବଂ ସମ୍ପୂର୍ଣ୍ଣ ବିଲ୍ ହେଇଛି ବୋଲି ଆମେ ଯାହା ଖବର ପାଇଲୁ।
ହଁ, ସମ୍ପୂର୍ଣ୍ଣ ବିଲ୍। ଏଇଟା କ'ଣ ଏ ଜେଇ ବା କଣ୍ଟ୍ରାକ୍ଟର, ଜେଇ ବା କ୍ୟାସ୍ ଉଠେଇବ, ଜେଇ ମାପିବ, ଜେଇ ବିଲ୍ କରିବ। ଜେଇ ତ ବେହେରା ଜେଇ, ଆପଣ ସବୁ ଜାଣିଥିବେ।
କେନ୍ଦୁଝର ହାଟଡିହିରୁ ପଙ୍କଜ କୁମାର ସାବତଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।